କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟଣାକୁ ବିତିଲାଣି 19 ଦିନ। ଏଯାଏଁ ଘାଟିରେ ସ୍ୱାଭାବିକ ହୋଇପାରିନି ଯାତାୟାତ। ଗତ 16 ତାରିଖରେ ହୋଇଥିବା ଭୂସ୍ଖଳନରେ 157 ନମ୍ବର ଜାତୀୟ ରାଜପଥ ଧୋଇଯାଇଛି। ଫଳରେ ଯାତାୟାତ ବନ୍ଦ ରହିଛି। ଅସ୍ଥାୟୀ ରାସ୍ତାରେ ପରୀକ୍ଷାମୂଳକ ଭାବେ ଗାଡ଼ି ଚାଲିଥିବା ବେଳେ ରାସ୍ତାରେ କଂକ୍ରିଟ ଢଳେଇ ସରିଛି। କିନ୍ତୁ ଦ୍ୱିତୀୟ ଭୂସ୍ଖଳନରେ ବଡ଼ ବଡ଼ ପଥର ଆସି ରାସ୍ତା ଉପର ମୁଣ୍ଡରେ ବିପଦସଂକୁଳ ଅବସ୍ଥାରେ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ହଟାଯାଇ ନାହିଁ। ଲଘୁଚାପ ଜନିତ ଲଗାଣ ପ୍ରବଳ ବର୍ଷା ଯୋଗୁଁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ଦିନ ପରେ ମଧ୍ୟ ରାସ୍ତା ସ୍ୱାଭାବିକ ହୋଇନଥିବାରୁ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇଏ ହେଉଛି କଳିଙ୍ଗା ଘାଟି, ଯେଉଁଠି 19 ଦିନ ତଳେ ଭୂସ୍ଖଳନ ହୋଇଥିଲା। ଭୂସ୍ଖଳନ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ବିଶେଷ କରି ଯଦି କହିବାକୁ ଗଲେ, ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଛି। କନ୍ଧମାଳ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। 19 ଦିନ ବିତିଯାଇ ସୁଦ୍ଧା ଆଜି ପର୍ଯ୍ୟନ୍ତ ଯାତାୟାତ ନ ହୋଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାର୍ବଣ ଗଲା, ବର୍ତ୍ତମାନ ଆସୁଛି କୁମାର ପୂର୍ଣ୍ଣିମା। ଲୋକମାନେ ଯେଉଁ ଏଇ ରାସ୍ତା ଦେଇ ଯିବା ଆସିବା କରିଥାନ୍ତେ, ତାହା ଯାଇପାରୁନାହାନ୍ତି। କିଛି ଅମାନିଆ ଏବଂ ଗତକାଲି ଗୋଟେ ଏକ ଆମ୍ବୁଲାନ୍ସ ଏଇ ରାସ୍ତା ଦେଇ ଯାଇଥିଲା, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଏଇ ରାସ୍ତାରେ ଯିବା ଯୋଗୁଁ ଆଜି ପ୍ରଶାସନ ପକ୍ଷରୁ କଳିଙ୍ଗା ପୂର୍ତ୍ତ ବଙ୍ଗଳାଠାରେ ନାକାବନ୍ଦୀ କରାଯାଇଛି, ଯାହାଦ୍ୱାରା ଲୋକମାନଙ୍କୁ ଆଉ ଛଡ଼ାଯାଉନାହିଁ। ସେପରି ଦୁର୍ଗାପ୍ରସାଦ ପାଖରେ ମଧ୍ୟ ନାକାବନ୍ଦୀ କରାଯାଇଥିବାର ସୂଚନା ମିଳିଛି, ଯାହାଦ୍ୱାରା ଲୋକମାନେ ଯେଉଁ ଏଇ ରାସ୍ତା ଦେଇ ଯାଉଥିଲେ, ବର୍ତ୍ତମାନ 40ରୁ 50 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ୁଛି। ବର୍ତ୍ତମାନ କାମ ଚାଲିଛି ଏବଂ ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ଦେଖେଇବେ ଯେ କିପରି ଭାବରେ ଏ ଯେଉଁ କାମ ଚାଲିଛି, ଏ କାମ ଚାଲିଛି ଏବଂ ଯେଉଁ ବଡ଼ ବଡ଼ ପାଇପ୍ ଗୁଡ଼ିକ ପଡ଼ୁଛି, ପାଇପ୍ ଗୁଡ଼ିକୁ ମେସିନ୍ ସାହାଯ୍ୟରେ ଅଣାଯାଇ କଂକ୍ରିଟ ରାସ୍ତା ଉପରେ ରଖାଯାଉଛି, ଯାହାଦ୍ୱାରା କଂକ୍ରିଟ ରାସ୍ତା, ଏ ଯେଉଁ କଂକ୍ରିଟ ରାସ୍ତା ଉପରେ ଯେଉଁ ପୋଲ ରଖାଯାଇଛି, ପୋଲ ଉପରେ ପୁଣି ଫୁଟେରୁ 2 ଫୁଟ ପର୍ଯ୍ୟନ୍ତ କଂକ୍ରିଟ ପଡ଼ିବ ଏବଂ କଂକ୍ରିଟ ପଡ଼ି ସାରିଲା ପରେ ତା ଉପରେ ବୋଧେ ଯାନବାହନ ଯାତାୟାତକୁ ଅନୁମତି ମିଳିବ, ଯାହା ଜାତୀୟ ରାଜପଥ ବିଭାଗର ଜଣେ ଅଧିକାରୀ କହିଛନ୍ତି। କିନ୍ତୁ ପରିତାପର ବିଷୟ ଏଇ ଯେ ଯେଉଁ ଦ୍ୱିତୀୟ ଭୂସ୍ଖଳନ ପରେ ପାହାଡ଼ ଉପରେ ଯେଉଁ ପଥର, ବିରାଟ ବିରାଟ ପଥର ରହିଯାଇଥିଲା, ବର୍ତ୍ତମାନ ସୁଦ୍ଧା ସେ ପଥରକୁ ହଟାଯାଇ ପାରିନାହିଁ। ଯଦି ସେ ପଥର ଗୁଡ଼ିକ ରାସ୍ତା ତିଆର ହେଲା ପରେ ପଡ଼େ, ତେବେ ଏହି ଯେଉଁ ପାଇପ୍ ଗୁଡ଼ିକ ଅଛି ତାହା କେତେ ଦୂର ମାନେ ନ ଭାଙ୍ଗି ରହିବ, ତାହା ପ୍ରଶ୍ନବାଚୀ ଉଠୁଛି। ଯଦି ପଥର ଗୁଡ଼ିକ ନ କଢ଼ାଯାଏ, ତେବେ ଗମନାଗମନ ମଧ୍ୟ ବିପଦ ସଂକୁଳ ଅବସ୍ଥା ରହିବ। ତେଣୁ ଜାତୀୟ ରାଜପଥ ବିଭାଗ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଅଛି। କାରଣ ଯଦି ଆମେ ଦେଖିବା, ଏଇ ଯେଉଁ ରାସ୍ତା, ଯେଉଁ ଜାଗାରେ ଭୂସ୍ଖଳନ ହୋଇଥିଲା, ସେହି ସ୍ଥାନରେ 19 ଦିନ ତଳେ ପୁରା ଗୋଟେ 30ରୁ 40 ଫୁଟ ଗଭୀର ହୋଇପଡ଼ିଥିଲା, ଯାହାଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। କିନ୍ତୁ ଜାତୀୟ ରାଜପଥ ବିଭାଗ ଏଥିରେ କ'ଣ କରିଥିଲା ନା ମାଟି ପଥର ପକାଇ ତାକୁ ସମତଳ କରିଥିଲା ଏବଂ କିଛି କଂକ୍ରିଟ ପକାଇ ଗୋଟେ ଏକପାଖିଆ ରାସ୍ତା କରିଥିଲା। କିନ୍ତୁ ଏକପାଖିଆ ରାସ୍ତାରେ ଯାତାୟାତ କରିବା ପାଇଁ କିଛି ଦିନ ପାଇଁ ଲୋକ ଭାବିଥିଲେ ଯେ ଅନୁମତି ମିଳିବ, କିନ୍ତୁ ପୁଣି ସେଇ କଂକ୍ରିଟ ଉପରେ ଏଇ ଯେଉଁ ପାଇପ୍ ଗୁଡ଼ିକ ପକାଯାଇଛି ଏବଂ ପାଇପ୍ ପକାଇ ସାରିଲା ପରେ ଆ ପରେ ଯାନବାହନ ଯାତାୟାତ କରିବେ ବୋଲି ଜଣାପଡ଼ିଛି। କିନ୍ତୁ ଏହା କମ୍ ସେ କମ୍ ଆହୁରି 10ରୁ 15 ଦିନ ଲାଗିଯିବ ବୋଲି ଜଣାପଡ଼ିଛି। ଆଉ ଏହାପରେ ଆଜି ବି ଏଇ ରାସ୍ତା ଉପରେ ଯେଉଁ ପ୍ଲେଟ୍ ଗୁଡ଼ିକ ଅଣାଯାଇଛି, ଦେଖନ୍ତୁ, ଏଇ ପ୍ଲେଟ୍ ଗୁଡ଼ିକ ରାସ୍ତାର ଦୁଇ ପାର୍ଶ୍ୱରେ ପଡ଼ିବ ଏବଂ କଂକ୍ରିଟ ତା କଂକ୍ରିଟର ସାଇଡ଼୍ରେ ପଡ଼ିବ। ତା ଉପରେ ଯାଇକରି ଏ ପ୍ଲେଟ୍ ଗୁଡ଼ିକ ସାଇଡ଼୍ ରଖାଯିବ, ଯାହାଦ୍ୱାରା କାମକୁ ଯେଉଁ କଂକ୍ରିଟ ଗୁଡ଼ିକ ଗାର୍ଡ଼ ୱାଲ୍ ଭଳି ରହିବ। ଗାର୍ଡ଼ ରହି ସାରିଲା ପରେ ଯାତାୟାତ ସ୍ୱାଭାବିକ ହୋଇପାରିବ ବୋଲି ଯାହା ଅନୁମାନ କରାଯାଉଛି। ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ ଗଞ୍ଜାମ ଜିଲ୍ଲା ପଟୁ ଆଜି ଆଣୁଛନ୍ତି, ଏ ଯେଉଁ ପାଇପ୍ ଆଣୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ପଟୁ ଏଇ ଯେଉଁ ରାସ୍ତାର କାମ ଚାଲିଛି। ଲୋକମାନେ ଏଇ ଯେଉଁ ଅସୁବିଧା ଦେଇ ଭୋଗୁଛନ୍ତି, ସେଥିପାଇଁ ପ୍ରଶାସନ ଅତି ଗୁରୁତ୍ୱର ସହ କାମ କରିବାର ଆବଶ୍ୟକତା ରହିଅଛି। ଆଉ ଏଇ ଯେଉଁ 19 ଦିନ ବିତିଗଲା, 19 ଦିନ ଭିତରେ ଏଇ ଯେଉଁ ଲୋକମାନେ ଅସୁବିଧା ଦେଇ ଗତି କରୁଛନ୍ତି, ଯେପରି ଆର ପୁନରାବୃତ୍ତି ନ ହୁଏ ଏବଂ କଳିଙ୍ଗା ଘାଟି ଯେଉଁ 10 କିଲୋମିଟର ରହିଅଛି, 10 କିଲୋମିଟର ଦୂରରେ କିଛି ସ୍ଥାନରେ ଭୂସ୍ଖଳନ ହୋଇଛି, ଛୋଟ ଛୋଟ ହୋଇଛି, ସେଗୁଡ଼ିକ ମଧ୍ୟ ମରାମତି କରାଯିବ। ମରାମତି କଲେ ଯାଇ ଲୋକମାନେ ସେମାନେ ବିପଦମୁକ୍ତ ଭାବେ ଯାତାୟାତ କରିପାରିବେ, ଯାହାଦ୍ୱାରା ଲୋକମାନଙ୍କର ଆଉ ଅସୁବିଧା ରହିବ ନାହିଁ ଏବଂ ଆଗକୁ ଯେଉଁ ଛୁଟି ସରିଗଲା ପରେ ଯେଉଁମାନେ କର୍ମକ୍ଷେତ୍ରକୁ ଆସିବେ ବା କର୍ମକ୍ଷେତ୍ରକୁ ଯିବେ, ସେମାନେ ବି ସୁବିଧାରେ ଯାଇପାରିବେ। କଳିଙ୍ଗାଘାଟରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।